ନୂଆପଡ଼ା ଜିଲ୍ଲା ରାଜନୀତିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବିଜେଡ଼ିକୁ ଏକ ଶକ୍ତ ଧକ୍କା ଦେଇ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମହମ୍ମଦ ଆଦମଙ୍କ ନେତୃତ୍ୱରେ 8 ଜଣ କାଉନସିଲର ଓ ସମର୍ଥକ ବିଧିବଦ୍ଧ ଭାବେ ଶାସକ ବିଜେପି ଦଳରେ ସାମିଲ ହୋଇଛନ୍ତି। ଭବ୍ୟ ମିଶ୍ରଣ ପର୍ବ ନୂଆପଡ଼ା ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆପଡ଼ା ବିଧାୟକ ଜୟପ୍ରକାଶ ଢୋଲକିଆ ଏବଂ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ଅବସରରେ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ଏବଂ ଯୁବନେତା ଅଭିନନ୍ଦନ ପଣ୍ଡା ମଧ୍ୟ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେଡି ଛାଡ଼ି ପଦ୍ମ ଧରିଥିବା ପ୍ରମୁଖ କାଉନସିଲରମାନେ ହେଲେ ଧର୍ମରାଜ ଶବର, ସଙ୍ଗୀତା ପାରଖ, ଥାନେଶ୍ୱର ସୁନା, ଶିବାନନ୍ଦ ପାତ୍ର, ଧନେଶ୍ୱରୀ ସାହୁ, ରାଣୁ ସାହୁ, ମଳୟ ମଣ୍ଡଳ ଓ ଭଗବତୀ ଦଣ୍ଡସେନା। ରାଜନୈତିକ ସମୀକରଣରେ ପରିବର୍ତ୍ତନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶମୂଳକ ନୀତି ଓ ବିଜେପିର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପରେ ନୂଆପଡ଼ା ଏନ୍ଏସିରେ ବିଜେପିର ସ୍ଥିତି ଅତ୍ୟନ୍ତ ସୁଦୃଢ଼ ହୋଇଥିବା ବେଳେ ବିଜେଡି ଶିବିରରେ ହଲଚଲ ସୃଷ୍ଟି ହୋଇଛି। ବିଧାୟକ ଜୟପ୍ରକାଶ ଢୋଲକିଆ କହିଛନ୍ତି ଯେ ନୂଆପଡ଼ାର ବିକାଶ ପାଇଁ ଏହି ମିଶ୍ରଣ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଚେୟାରମ୍ୟାନ୍, କାଉନସିଲର ଏବଂ ତାଙ୍କ ସମର୍ଥକମାନେ ଆଜି ସମସ୍ତେ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ବିଚାରଧାରା ଓ ନେତୃତ୍ୱ ଉପରେ ଆସ୍ଥା ରଖି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସ୍ଥା ରଖି ସେମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଦଳ ନୂଆପଡ଼ା ବିଧାନସଭାରେ ଆଉ ଶକ୍ତିଶାଳୀ ହେବ ଏବଂ ଆମେ କେବଳ ନୂଆପଡ଼ାରେ ନୁହେଁ, ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ବିଜେପିର ଶକ୍ତି ବୃଦ୍ଧି ହେବ। ଆଉ ସେମାନେ ଯେଉଁ ବିଗତ କେନ୍ଦ୍ର ରାଜ୍ୟ ସରକାରରେ ଚାଲିଥିବା ସରକାରକୁ କାର୍ଯ୍ୟକ୍ରମକୁ ସେମାନେ ଆହୁରି ତ୍ୱରାନ୍ୱିତ କରିବେ। ଆହୁରି କାର୍ଯ୍ୟକ୍ରମ ଏନ୍ଏସିର ଯେଉଁ ଉତ୍ତରୋତ୍ତର ଉନ୍ନତି କାର୍ଯ୍ୟରେ ସେମାନେ ସମସ୍ତେ ସରକାରଙ୍କର ଯେଉଁ ବଜେଟ୍, ଅନ୍ୟାନ୍ୟ କଥାକୁ କାର୍ଯ୍ୟକାରୀ କରିବାରେ ସହଯୋଗ ପୁରା ମାତ୍ରାରେ କରିବେ।
ସାର୍, ଆଗକୁ ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, କ'ଣ ରହିବ ସାର୍ ବିଜେପି?
ରାଜ୍ୟସଭା ନିର୍ବାଚନ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ। ସେଥିପାଇଁ ପୁରା ଆମର କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଅର୍ବାନ୍ ଲୋକାଲ ବଡି ଏବଂ ଆମର ଯେଉଁ ସ୍ଥାନୀୟ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଲାଗିବେ, ଯେମିତି କେନ୍ଦ୍ର ରାଜ୍ୟର ପଇସାକୁ ତଳ ଲୋକଙ୍କ ପାଖରେ, ସାଧାରଣ ଲୋକ ପାଖରେ ପହଞ୍ଚେ, ତାର ବ୍ୟବସ୍ଥା କରିବା ପାଇଁ ଉତ୍ତମ ନେତୃତ୍ୱ ତିଆରି ହେବ।
ଉପନିର୍ବାଚନରେ ମେଡିକାଲ କଲେଜର କଥା କହିଥିଲେ ଆପଣଙ୍କର।
ଆମେ ଏଠି ମେଡ଼ିକାଲ କଲେଜ ବଜେଟ୍ ପ୍ରୋଭିଜନ୍ କରିଛୁ। ହୋମିଓପାଥି କଲେଜ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନିଆହେଇଛି ଏବଂ ପର୍ଯ୍ୟାୟକ୍ରମେ ଯାହା ଯାହା ଆମେ ଘୋଷଣା କରିଛୁ, ସବୁଗୁଡ଼ିକ ବଜେଟ୍ରେ ସ୍ଥାନିତ ହେଇଛି ଏବଂ 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ବଜେଟ୍ ସବୁ କ୍ରିୟାନ୍ୱୟନ ନୂଆପଡ଼ା ବିଧାନସଭାରେ ହେବ।
ନୂଆପଡ଼ାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।